ବିଜେପିର ଟିକେଟ ଘୋଷଣା ପରେ ପରେ ବିଜେପିରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଯାଜପୁର ଜିଲ୍ଲାର ବଡ଼ଚଣା ପରେ ଧର୍ମଶାଳାକୁ ବ୍ୟାପିଛି ଅସନ୍ତୋଷ। ଏହାର ପ୍ରତିଫଳନ କୁଆଖିଆଠାରେ ଦେଖିବାକୁ ମିଳିଛି। କଳ୍ପତରୁଙ୍କ ଅନୁଗତ ଥିବା ସୁରେନ୍ଦ୍ର ପଣ୍ଡାଙ୍କୁ ଏଥର ଟିକେଟରୁ ବଞ୍ଚିତ ହେବା ପରେ ସୁରେନ୍ଦ୍ରଙ୍କ ସମର୍ଥକ କୁଆଖିଆଠାରେ ବୈଠକ କରି ଦଳର ହାଇକମାଣ୍ଡ ପ୍ରାର୍ଥୀ ଚୟନର ପୁନର୍ବିଚାର ନ କଲେ ସମୂହ ଇସ୍ତଫା ଦେବେ ବୋଲି କହିଛନ୍ତି। ସେହିପରି ମାଲକାନଗିରି ଚିତ୍ରକୋଣ୍ଡାରେ ବିଜେପି ଟିକେଟ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିଜେପି ପକ୍ଷରୁ ପଦୁ ମାଝୀଙ୍କୁ ଟିକେଟ ଦିଆଯିବାକୁ ବିରୋଧ କରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା ଓ ସମର୍ଥକ। ଟିକେଟ ବଣ୍ଟନକୁ ନେଇ ପୁରୀ ଜିଲ୍ଲା କଣାସରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ ମିଳିବାକୁ ନେଇ ବିରୋଧ କରାଯାଇଛି। ରମାରଞ୍ଜନ ବଳିୟାର ସିଂଙ୍କ ସମର୍ଥକମାନେ ଓମ୍ ପ୍ରକାଶ ମିଶ୍ରଙ୍କୁ ଟିକେଟ ଦେବାକୁ ତୀବ୍ର ବିରୋଧ କରିଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବର୍ତ୍ତମାନ ସମୟରେ ଏଭଳି ବିଦ୍ରୋହକୁ ପ୍ରଶମିତ କରିବା ପାଇଁ, ବିଦ୍ରୋହକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନେଉଛି ଦଳ?
ଦେଖନ୍ତୁ, ଯେତେବେଳେ ଏମିତି ବିଦ୍ରୋହ ଦେଖାଯାଇଥାଏ ଏବଂ ଟିକେଟ୍ ଯେତେବେଳେ ବଣ୍ଟନ କରାଯାଇଥାଏ, ଯେଉଁମାନେ ଆଶାୟୀ ଥାଆନ୍ତି, ଯେଉଁମାନେ ସଂଗଠନରେ କାମ କରୁଥାନ୍ତି ଏବଂ ଯେଉଁମାନଙ୍କ ମନରେ ଟିକେଟ୍ ପାଇବା ପାଇଁ ଆଶା ଥାଏ, ସବୁବେଳେ ସେମାନେ ବିଦ୍ରୋହୀର ଭୂମିକା ନେଇଥାନ୍ତି। ଏଇଟା କେବଳ ବିଜେପିରେ ହେଉଛି ବୋଲି ନୁହେଁ। ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ ଅଛନ୍ତି, କଂଗ୍ରେସ କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ବିଜେଡ଼ିରୁ ବହୁ ନେତା ଦଳ ଛାଡ଼ିଲେଣି, ବିଜେପିରେ ମଧ୍ୟ ନେତା ଦଳ ଛାଡ଼ୁଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ସେମାନେ ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। କଂଗ୍ରେସରେ ମଧ୍ୟ ଆପଣ ସ୍ଥିତି ଦେଖୁଛନ୍ତି। ତେଣୁ ଯାହା ହେଉଥିଲା ବିଜେପିରେ, ବର୍ତ୍ତମାନ ଗତ 2 ଦିନ ଧରି ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ତାଲା ପଡ଼ିଥିଲା। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଆସି ସିଧାସଳଖ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ତାଲା ପକାଇଥିଲେ ଏବଂ ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି ତାଙ୍କ ବିରୁଦ୍ଧରେ ନିଷେଧାଗାର କରିଥିଲେ। କିନ୍ତୁ କେଉଁଠି ନା କେଉଁଠି କହିପାରିବା, ଯେଉଁ କାଁ ଭାଁ ଆଜି ମଧ୍ୟ ଦେଖାଯାଉଛି ବିଦ୍ରୋହର ସ୍ୱର, ତା ସତ୍ତ୍ୱେ ମଧ୍ୟ ବିଜେପି ଟ୍ୟାକେଲ୍ କରିସାରିଛି। ବିଜେପି ଯେଉଁ ମାନେ ବିଦ୍ରୋହୀ ଥିଲେ ସେମାନଙ୍କୁ ନିଜ ଆୟତ୍ତକୁ ନେଇ ଆସିଛି। ଯେଉଁମାନେ ଆସିପାରିନାହାନ୍ତି ସେମାନେ ହୁଏତ ଦଳ ଛାଡ଼ିପାରନ୍ତି। କିନ୍ତୁ ଯଦି ଦେଖିବା, ଗତ 2 ଦିନ ଧରି ଯେଉଁ ଚିତ୍ର ଥିଲା ତାହା କ୍ରମେ ଥମିବାର ଲାଗିଛି। ଏବଂ ଯଦି ଦେଖିବା, ଗତକାଲି ପ୍ରଦୀପ୍ତ ନାୟକ, ଯିଏ କଳାହାଣ୍ଡିର ତୁଙ୍ଗ ନେତା ଥିଲେ ଏବଂ କଳାହାଣ୍ଡିର ଟିକେଟ୍ ଆଶାୟୀ ଥିଲେ ଏମ୍ପି ଆସନ ପାଇଁ, ଗତକାଲି ଯେଉଁ ଭଏସ୍ରେ ସେ କଥାବାର୍ତ୍ତା କରିଥିଲେ, ଯାହା ସେ କହିଥିଲେ, ଆଜି ସମ୍ପୂର୍ଣ୍ଣ ଭାବରେ ଓଲଟା କଥା କହିଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜେପିର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ବିଜେପିର ଯେଉଁମାନେ ସଂଗଠନକୁ ବୁଝୁଛନ୍ତି, ସେମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ ଯେଉଁ ବିଦ୍ରୋହ ବର୍ତ୍ତମାନ ଦେଖାଯାଉଛି ସେଇ ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ଦଳୀୟ ସ୍ତରରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆସରିଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ବିଦ୍ରୋହକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରି ନିର୍ବାଚନରେ କେମିତି ଏଜେଣ୍ଡା ପ୍ରସ୍ତୁତ କରିବ ଦଳ, ତାହା ବିଜେପି ପାଇଁ ଏକ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ।